ବା ପରବର୍ତ୍ତୀ ଖବରକୁ। ପେଟ୍ରୋଲ ଓ ଡିଜେଲର ଦର ହୁ ହୁ ବଢ଼ିବାରେ ପ୍ରତିବାଦରେ ଦଶମନ୍ତପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଦଶମନ୍ତପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯିବା ସହ ପଦଯାତ୍ରା କରି ସ୍ଥାନୀୟ ବିଡିଓ ଡମ୍ବୁରୁଧର ମଲ୍ଲିକଙ୍କ ଜରିଆରେ ସିଧାସଳଖ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ଦଶମନ୍ତପୁର ବ୍ଲକରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକଙ୍କ ନେତୃତ୍ୱରେ ଦଶମନ୍ତପୁର ବ୍ଲକର କଂଗ୍ରେସ ଦଳର ଦଳୀୟ କର୍ମୀମାନେ ବ୍ଲକ ସଦର ମହକୁମା ପରିସରରେ ଏକ ପଦଯାତ୍ରା ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ସମଦୂରତା ରଖି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତୈଳ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ସାରା ଭାରତ ବର୍ଷରେ କରୋନା ମହାମାରୀ ଯୋଗୁଁ ଲକଡାଉନ ଚାଲିଥିବା ବେଳେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ଗରିବଙ୍କ ପାଖରେ ନା ଅଛି କାମ, ନା ମୁଠାଏ ଖାଇବାକୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚାଇବା କଥା କହି ଲୋକଙ୍କୁ ଭୁଆଁ ବୁଲାଇ ତୈଳ ଦରକୁ ଆକାଶ ଛୁଆଁ କରିସାରିଲେଣି। ଦିନକୁ ଦିନ ତୈଳ ଦର ବୃଦ୍ଧି ନାକେଦମ କରିବା ସହ ଚାଷୀ, ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଦୈନନ୍ଦିନ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମୁଖ୍ୟତଃ ତୈଳ ଦର ବୃଦ୍ଧିର ପ୍ରଭାବ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଦେଖାଯାଇଥିବାର ବ୍ଲକ କଂଗ୍ରେସ ଦାବି କରିଛି ଏବଂ ଏହି ତୈଳ ଦରକୁ ମହାମାରୀ ସମୟରେ ହ୍ରାସ କରିବା ଏବଂ ଗରିବଙ୍କ ପାଖରେ କିପରି ସବୁ ପ୍ରକାର ସୁବିଧା ପହଞ୍ଚିବ ଓ ଲୋକେ କିପରି ମୁଖ୍ୟ ସ୍ରୋତକୁ ଫେରିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି। ବ୍ଲକ କଂଗ୍ରେସ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ ଦଶମନ୍ତପୁର ବିଡିଓ ଡମ୍ବୁରୁଧର ମଲ୍ଲିକଙ୍କୁ ଏକ ସ୍ମାରକପତ୍ର, ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।